ବଡ଼ କରିବେ ବୋଲି ବଳ ପାଇଲାନି। ତାପରେ ଯୋଉଠୁ ଏତିକି ଏତିକି ତ ଇଏ ମାନେ ଅଧା ଯାଏଁ
ଛାଡ଼ିଦେଲ ଧରୁ। ଅଧା ବି ହେଇନି, ହଁ।
କର୍ତ୍ତବ୍ୟ ପଥ, କର୍ତ୍ତବ୍ୟ ପଥ, କର୍ତ୍ତବ୍ୟ ପଥ ସେଟିଂ ପ୍ୟାରେଡ୍ ପ୍ୟାରେଡ୍ ଏଇଟା ଦେଖେ ଜାଣିବୁ।
ଚାଲନ୍ତୁ, ଏବେ ଯିବା ଇଣ୍ଡିଆ ଗେଟ୍ ପାଖକୁ। ତ ଇଣ୍ଡିଆ ଗେଟ୍ ପାଖକୁ ଯିବାକୁ ହେଲେ ଡାଇରେକ୍ଟ ମେନ୍ ରୋଡ଼ ଉପରେ ଯିବାକୁ ରାସ୍ତାଟା ବନ୍ଦ କରିଛନ୍ତି, ଏମିତି ଅଣ୍ଡରଗ୍ରାଉଣ୍ଡ ଭିତରେ ହିଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇଣ୍ଡିଆ ଗେଟ୍। ତ ଆପଣମାନେ ସମସ୍ତେ ଯେଉଁମାନେ ବି ଆସିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖିକି ଏନ୍ଜୟ କରିନିଅନ୍ତୁ। ଆଉ ଆପଣଙ୍କର ଯେତେବେଳେ ସମୟ ସୁବିଧା ହେବ, ଟାଇମ୍ ମିଳିବ, ସେତେବେଳେ ଆସିକି ଆପଣମାନେ ବି ବୁଲିକି ଯିବେ, ଯେମିତି ଆଜି ଆମମାନଙ୍କୁ ସମସ୍ତଙ୍କୁ ହେଲା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ବହୁତ ଦିନର ଇଚ୍ଛା ମୋର ପୂରଣ ହେଲା, ଦିଲ୍ଲୀ ଯିବା, ବୁଲିକି ଆସିବା। ତ ଚାଲନ୍ତୁ ଯିବା। Wow, Duglu, beautiful. ହଁ, ବୁଡ଼ି ଯିବୁ ଲୋ ମା, ଯାନି ସିଆଡ଼େ, ପାଣିରେ ପଡ଼ିଯିବୁ। ହଁ। ଆଜି ବହୁତ ବୁଲା ହେଇଗଲା, ଖାଇକି ଖାଲି ଶୋଇବା କଥା।
ଚलो। ଓହୋ, ବହୁତ ସାରା ଟାୟାର୍ଡ଼ ଲାଗିଲାଣି, ଚલો।
ହାଲତ ଖରାପ, ନିଦ ଲାଗିଲାଣି ପ୍ରବଳ ଜୋରସେ। ଡୁଗୁଲ ଘୁମଉଥିଲା ଗାଡ଼ି ଧରିଲା, ଚାଲ। ଘୁମଉଥିଲା, କେଡ଼ିକି ଆସିଲା ହାରି। ଡୁଗୁଲୁ, ଛତୁ ଖାଇବୁ ଏନେ? ଚલો। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ମୁଁ ବି ବହୁତ ବଢ଼ିଆରେ ଥିବି। ମାନେ ବୁଲାବୁଲି ତ ସବୁ ଚାଲିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, 7:30 ହେଇଛି। ତ ବର୍ତ୍ତମାନ ଆମେମାନେ ଜଷ୍ଟ ରେଡ଼ି ହେଉଛୁ, ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ ଜଷ୍ଟ ଯାଉଛୁ ଟିକେ ମେକଅପ୍ ସେକଅପ୍ ଯାହା ବି ଅଛି ସବୁ କାମ ସାରି ଦେଇକି ଆମେମାନେ ରେଡ଼ି ହେଇକି ବାହାରିଯିବୁ ବୁଲାବୁଲିରେ। ଦେଖାଯାଉ ଆମେ କେତେ କମ୍ପ୍ଲିଟ୍ କରିପାରୁଛୁ, କେତେ ନାହିଁ। ତ ଆମେ ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ଆମେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଉଛୁ, କେତେଟା ଜାଗା କଭର୍ କରିପାରୁଛୁ। ଯିବା, ରେଡ଼ି ହେଇଯିବା ଫାର୍ଷ୍ଟ। ରେଡ଼ି ହେଇଗଲା ପରେ ବାହାରିଯିବା। ଟାଇମ୍ ହେଇଗଲାଣି 7:30। ଆଉ ବ୍ରେକଫାଷ୍ଟ କରିଦେଇକି ବାହାରିବା ବୁଲିବା ପାଇଁ, କାହିଁକିନା ବୁଲିବା ପାଇଁ ଆସିଛୁ ମାନେ ତ ପୁରା ଧୁମ୍ ବୁଲିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲା ଗାଧେଇକି ଆସିକି କେମିତି ଥରୁଛି, ଓ ହଉଛି। ଆସ ଆସ ଆସ, ଏପଟ ରୁମ୍କୁ ଆଣିଛି ତୋ ଡ୍ରେସ୍, ଆସେ ଆସେ। ହଁ, ଚାଲ ଚାଲ ଚାଲ, ଜଲ୍ଦି ରେଡ଼ି ହେଇକି ଜଲ୍ଦି ଖାଇକି ପୁଣି ଯିବା ଆମେ। ଚାଲ, ଆସ ଆସ। ମୋ ପାଖରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିନେବା, ତାପରେ ଯିବା ବୁଲିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଓଡ଼ିଶା ଭବନ।
ସବୁଠି ହିନ୍ଦୀ, କିନ୍ତୁ କେବଳ ଏଇ ଗୋଟେ ହିଁ ଜାଗାରେ ଯେଉଁଠି ଲେଖା ହେଇଛି ଓଡ଼ିଆରେ ହିଁ ଓଡ଼ିଶା ଭବନ, ମାନେ ହିନ୍ଦୀ, ଇଂଲିଶ, ଓଡ଼ିଆ ଲେଖା ହେଇଛି ତିନିଟା ଜାଗାରେ। ତ ଏଇଟା ତାର ମେନ୍ ଗେଟ୍ଟା ହେଉଛି, ଏଇଟା ମେନ୍ ଗେଟ୍ଟା। ମୁଁ ଆସିଲା ପରେ ବାହାରୁ ଭିଡ଼ିଓ କଲି, କାହିଁକିନା କାଲି ଏଣ୍ଟ୍ରି କଲାବେଳେ ଭିଡ଼ିଓ କରିନଥିଲି। ତେବେ ଚାଲନ୍ତୁ ଯିବା, ଗାଡ଼ି ରେଡ଼ି ବି ହେଇଗଲାଣି, ଡୁଗୁଲୁ ବି ବୁଲୁଛି ଏଠି। ତ ଚାଲନ୍ତୁ, ଆସ, ବୋલો ହାଇ ଅଙ୍କଲ, ହାଇ ହାଇ ବୋଲ ଦୋ। ହଁ, ଆସ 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 ଆସ। ହେଲା। ରୋଡ଼ ତ ଦେଖିବ, ପାହାଡ଼ିଆ ଜାଗାରେ ଯାଉଛ, ଚାରିପଟ ବାହାରେ ଜଙ୍ଗଲ, କି କହିବନି ଯେ ଏଇଟା ହେଉଛି ମେନ୍ ରୋଡ଼। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସିକି ପହଞ୍ଚି ସାରିଛୁ କୁତୁବ ମିନାରରେ। ତ ଭାଇ ଯାଇଛନ୍ତି ଟିକେଟ୍ କରିବା ପାଇଁ, ତ ଆମେମାନେ ଆସିଛୁ। କୁଆଡ଼େ ଆସିଛ କିରେ ପିଲାମାନେ?
ତମ ଟିକେ ହାଇ କରିଦିଅ, ଦେଖ, ହାଇ କରିଦିଅ।
ପିଲାମାନେ କୁଆଡ଼େ ଆସିଛ?
ଦେଖ।
ପିଲା ତ ଏଠି ଟିକେଟ୍ କାଟିବାକୁ ଆସିଛନ୍ତି, ଭାଇ ଯାଇଛନ୍ତି। ତ ଟିକେଟ୍ କାଟି ସାରିଲା ପରେ ଭିତରକୁ ଯିବୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 9:23। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ଯାକ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି ହେଉଛି। ସକାଳୁ ସକାଳୁ ଆସିଯାଇଛୁ ବୁଲିବା ପାଇଁ। ତ ଚାଲନ୍ତୁ, ପାଇଁ କାଉଣ୍ଟର ହେଇଛି, ଭାଇ ଯାଇଛନ୍ତି ଆଉ ଆମେ ଚାରିଜଣ ଯାକ ଛିଡ଼ା ହେଇଛୁ। ତ ଚାଲନ୍ତୁ ଯିବା। ମେନ୍ ରୋଡ଼ଟା ଏପଟେ ପାର୍କିଂ। ତ ଚାଲନ୍ତୁ ଯିବା ଟିକେଟ୍ କାଟିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଏଣ୍ଟ୍ରି କରିବା ଏବେ। ତ କୁତୁବ ମିନାର ଯିବା ପାଇଁ ଟିକେଟ୍ ଏଇଟା। ନା ନା ନା। ଡୁଗୁଲ, ଆମେ କୁଆଡ଼େ ଆସିଛେ? କୁତୁବ ମିନାର। ହଁ, କୋଉ ପଟେ? ହଁ, ଏପଟେ ଦେଇ ସେପଟେ ଆସିବା।
ପ୍ରକୃତରେ ତମେ ଠିକ କହୁଛ, ବୁଝିଲ? କୁତୁବ ମିନାର ଭଳିଆ ତାଠୁ ବଡ କରିବେ ବୋଲି ବଳ ପାଇଲାନି। ତାପରେ ଯୋଉଠୁ ଏତିକି ଏତିକି ତ ଇଏ ମାନେ ଅଧା ଯାଏଁ
ଛାଡ଼ିଦେଲ ଧରୁ। ଅଧା ବି ହେଇନି। ହଁ।
ତାଠୁ ବଡ କରିବେ ବୋଲି
କରିଥିଲେ।
ତାଠୁ ମୁଁ ଏଡ଼ିକି
ଯେ ଏଇଟା ତ ଏଇଠି ଗୋଟେ ଥିଲା, ଏଇଠି କାହିଁ ଗୋଟେ କରି ଥିଲା? କାରଣ କଣ?
କମ୍ପେୟାର କରିକି କରିଥାନ୍ତେ, ତାଠୁ ବଡ, ମୁଁ ଆହୁରି ବଡଟେ କରିଦେଲି।
ହଁ।
ଏଇ ରାଜା ଏଡ଼ିକି ବଡ କରି ହିନ୍ଦୀ।
କୁତୁବ ମିନାରକୁ କିଏ ତିଆରି କରିଥିଲେ?
ହଁ, ଏଇଟା ହଉଛି କଣ ତାଙ୍କ ନାଁ କଣ ଯୋଉ
ତାଙ୍କ ଜ୍ୱାଇଁ।
ଜ୍ୱାଇଁ ତ ପୁଣି ଅଧା ଯାଏଁ ଇଲତୁତମିଶ ତାଙ୍କ ଜ୍ୱାଇଁ, ସେ ତାଙ୍କ ଅଧା।
କୁତୁବ ମିନାରଟା କିଏ ତିଆରି କରିଥିଲା? ଆଲାଉଦ୍ଦିନ ଖିଲଜି।
ହଁ, ଆଲାଉଦ୍ଦିନ ଖିଲଜି।
ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଠିକରେ ହୋମ ଭିଡ଼ିଓ
ୱାଓ, ଯେ କଲେ ତ କଲେ, ଏଟାକୁ ଅଧାରେ ତ ଟିକେ ଫିନିସିଂ ଦେଇ ପାରିଲେନି ଟିକେ।
ହେଲା, ଆରମ୍ଭ କରିଥିଲେ, ଦେଖିଲେ ମୁଁ ଆଉ କରିପାରିଲିନି, ଛାଡ଼ିଦେଲି।
ଛାଡ଼ିଦେଲେ ଆଉ ଇଏ ଟିକେ।
ଲୋକମାନଙ୍କୁ ଖଟେଇ ଖଟେଇ କରିବା କଥା, ତାଙ୍କର କଣ
ହଁ।
ତାଙ୍କର ତ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଭିତରକୁ ବୁଲିବା ପାଇଁ। ମୁଁ ତ ଗୋଟେ ଚୁଟି କାଟିଛି ଆଉ ଖାଲି ମୁହଁକୁ ପଡୁଛି ଆଉ। ଓଲୋ ଓଲୋ ଓଲୋ। ପ୍ଲେନ୍ ଚାଲୁଥିଲା, ଚାଲ ଦେଖିବା। ହଉ ଚାଲ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା।
ଚલો।
ସେଠି ଯୋଉ ସେ ପାହାଚ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଭିତରଟା। ଖାଲି ସର୍ଟକଟ୍ରେ ମୁଁ ଟିକେ ଭିଡ଼ିଓ କରିଦେଉଛି, କାହିଁକିନା ଟାଇମ୍ ନାହିଁ ପାଖରେ। ଚାଲିଛି ମ୍ୟାଡ଼ାମଙ୍କର ଫଟୋ ସୁଟ୍, ମ୍ୟାଡ଼ାମଙ୍କର ବ୍ୟାଗ୍ ଭୟା ଚାଲିଛି। ଡୁଗୁଲୁ ଯାଆନି, ସେ କାମୁଡ଼ି ଦବ। କୋଉଟା ଏଇଟା
1000 ବର୍ଷ
ଲେଖା ହେଇଛି, ଚାଲ ଦେଖି।
ଯୋଉ ଜିନିଷ ନ ଜାଣିଲେ କାହିଁ ଲେଖା ହଉଛି?
ଏଇଟା
ଆଇରନ୍ ପିଲାର।
ଆଇରନ୍ ପିଲର,
ଲୌହ ସ୍ତମ୍ଭ।
ଲୌହ ସ୍ତମ୍ଭ, ମାନେ ଲୁହାରେ ହେଇଛି ନା, କିନ୍ତୁ କଳଙ୍କି ଲାଗୁନି।
ଲୁହାରେ ହେଇଛି।
କାଇଁ ଲାଗୁନି?
କଳଙ୍କି ଲାଗୁନି, କଳଙ୍କି ଲାଗୁନି। ଏଇଟା ସବୁ ସ୍ତମ୍ଭ ଲାଗୁଛି କଳଙ୍କି, ଏଇଟା କେବଳ କଳଙ୍କି ଲାଗୁନି। ଇଣ୍ଡିଆର ଗୋଟିଏ ସ୍ତମ୍ଭ ଏଇଟା।
Wow, beautiful. My God. Wow. Wow.
ତାଙ୍କର ତ କହିବ ନା ସେଇଥିରେ ଆଉ
ଭିଡ଼ିଓ କରିଦେଇଥା, ଭିଡ଼ିଓ କଲେ ପଛରେ।
ନା ରହିବନି,
ଭାଙ୍ଗିଗଲେ ଜାଗାଟା ସେମିତି ଖାଲି ଲାଗିବ।
ଖାଲି ତାକୁ ଆଉ କ'ଣ କରିଦେବେ, ଆଉ ଖାଲି ରହିବ ନା କ'ଣ? ତ ଚାଲନ୍ତୁ ଫ୍ରେଣ୍ଡସ୍, ବୁଲାବୁଲି ସରିଗଲା, ଏବେ ଯିବା ନେକ୍ସଟ ଲୋକେସନ୍ କୁଆଡ଼େ ଯାଉଛୁ ଆମେ ବୁଲିବାକୁ। ତ ଚାଲନ୍ତୁ ଯିବା।
ଜ୍ୱାଇଁ ଇଲତୁତମିଶ।
ଏପଟେ ବସ ତୁ। ନିଦଟା ହେଇଯାଇଥିଲା। ଆସନ୍ତୁ ଭାଇ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ବର୍ତ୍ତମାନ ଲୋଟସ୍ ଟେମ୍ପଲ୍। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ଚେକିଂ ହେଉଛି। କ'ଣ କଲ?
ଚଷମା ସେ ଏ ରହ, ଫଟୋ ଉଠେ ନା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଲୋଟସ୍ ଟେମ୍ପଲ୍ ପାଖରେ ପହଞ୍ଚିଗଲୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ। ଏଇଠି ଯିବନି, ବ୍ୟାଗ୍ରେ ସବୁ ଚପଲ ଫପଲ ସୁଜ୍ ଫୁଜ୍ ସବୁ ଭିତରେ ରଖିକି ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ତ ଚାଲନ୍ତୁ। ହଁ, ସେଗୁଡ଼ା ତଳକୁ ଗଲା, ଡିପୋଜିଟ୍ କରିବୁ ନା କ'ଣ? ସବୁ ତଳକୁ ଏ ଡିପୋଜିଟ୍ କରି ଏବାଟେ ଆସିବ ରହ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ପ୍ରବଳ ଜୋରସେ ଖରା ହେଉଛି, ଚାହିଁ ହେଉନି ଟୋଟାଲି। ଦେଖିପାରୁଥିବେ। ଆସିଲୁ, ସେ କୁଆଡ଼େ ଗଲା? ଦିଦି ଆସ, ଏପଟେ ଏପଟେ ଏପଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏତେ ଜୋରସେ ଖରା ହେଉଛି, ଟୋଟାଲି ଚାହିଁ ହିଁ ହେଉନି। ଯିବା ଭିତରକୁ।
I want to actually. ಅಷ್ಟೇ ಹೀಟ್ ಇದೆ.
ଛିଡ଼ା ଛିଡ଼ା, ଜଲ୍ଦି ଦେଖ ଦେଖ ଚୁନୁ, ଇଆଡ଼େ ଦେଖ।
ତ ଫ୍ରେଣ୍ଡସ୍, ଭିତରକୁ ତ ଫୋନ୍ ଆଲାଉ ନାହିଁ। ମୁଁ ଭିତରୁ ଯାଇକି ଆସିଲାଣି ହେରି, ତଥାପି ମୁଁ ବାହାରୁ ଟିକେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି। ଦେଖି ନିଅନ୍ତୁ ସେଇ ଭିତରେ, ଭିତରକୁ କାହାକୁ କିନ୍ତୁ ଆଲାଉ ନାହିଁ। Lotus temple.
गाड़ी नाश्ता करना इधर है सर, गर्मा गर्म।
ଗାଡ଼ି ମଝିରେ ଅଛି।
ଗ୍ରୁପ୍ ଡି ବାଲାଙ୍କର ବି ଅଲଗା ଗ୍ରୁପ୍ ଡି ଫୋଲ୍ଡରରେ।
ହଉ, ତୁମ କଣ?
ତାର।